ଭୁଶୁଡ଼ିଲା ଜେଏସ୍ଡବ୍ଲ୍ୟୁର ପାଚେରୀ, ଜନବସତିରେ ମାଡ଼ିଗଲା କାଦୁଅ ପାଣି। ସମ୍ବଲପୁର ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭୁଶୁଡ଼ି ଗତ ରାତିରେ ଲୁହାଗୁଣ୍ଡ ମିଶା କାଦୁଅ ପାଣି ଜନବସତି ଆଡ଼କୁ ମାଡ଼ି ଯାଇଥିଲା। ଆଉ ଏଥିଯୋଗୁଁ ବହୁ ଜମିରେ କାଦୁଅ ଆସ୍ତରଣ ଜମି ରହିଥିବା ବେଳେ ବହୁ ଘରେ ପଶିଛି କାଦୁଅ ପାଣି। ଏପରିକି କାଦୁଅରେ ଭାରିଯାନ ଗାଡ଼ି ବି ବୁଡ଼ି ଯାଇଛି। ଉତ୍ତ୍ୟକ୍ତ ଲୋକେ କମ୍ପାନୀଠୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ରଖିଛନ୍ତି।
ଭାଙ୍ଗିଲା ପାଚେରୀ, ମାଡ଼ିଗଲା ଲୁହାଗୁଣ୍ଡ ପାଣି। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଘରେ ଜମିଗଲା ଆଣ୍ଠୁଏ ଉଚ୍ଚର କାଦୁଅ। ଚାଷ ଜମି, ଜନବସତି ସବୁ ଏକାକାର। କାଦୁଅରେ ବୁଡ଼ି ରହିଛି କୁକୁଡ଼ା ଫାର୍ମ। ପୋଖରୀରେ ମରି ପଡ଼ିଛନ୍ତି ମାଛ। ଉର୍ବର ଜମିରେ ମାଡ଼ିଯାଇଛି ଲୁହାଗୁଣ୍ଡ। ଏ ଦୃଶ୍ୟ କେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ନୁହେଁ, ବରଂ ଜେଏସ୍ଡବ୍ଲ୍ୟୁ ଭୂଷଣ ପାଚେରୀ ଭୁଶୁଡ଼ି ଜନବସତିରେ କାଦୁଅ ପାଣି ମାଡ଼ିବା ପରର ଚିତ୍ର। ସମ୍ବଲପୁର ଜିଲ୍ଲା ଠେଲକୋଲୋଇରେ ଅବସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭୁଶୁଡ଼ି ବାଞ୍ଜିବେର୍ଣ୍ଣା ଅଞ୍ଚଳରେ ମାଡ଼ିଯାଇଛି ଲୁହାଗୁଣ୍ଡ ମିଶ୍ରିତ ବର୍ଜ୍ୟବସ୍ତୁ ପାଣି, ଯାହାକୁ ନେଇ କମ୍ପାନୀଠୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାଲି 8ଟା ବେଲେ ଆବାଜଟେ ଆସିଲା ଆଉ କିନି ତାର ଆଇରନ୍ ଫାଇସ୍ କିନି ଭାଙ୍ଗିଗଲା, ଆରୁ ତାର ଫାଇସ୍ ଭାଙ୍ଗିଗଲା। ଆମର ବନ୍ଧରେ ମାଛ 5000 ମାଛ ଆମେ ଛଡ଼ା ହୋଇଥିଲା 2015ରେ। ମାନେ କିନି ସବୁ ଆମେ ଗଲୁ, ଦେଖିଲୁ କାଣା ଆବାଜ ହେଲା କହିଲୁ, ଦେଖିଲୁ ବେଲେ ଆଇରନ୍ ଫାଇସ୍ ଆସିକିରି ପାଣି ପଶିକିନା ମାଛ ମାନେ ଡେଇଁ ଡେଇଁକିନା ପଡ଼ୁଛନ୍।
ଆମେ ଖାଇ ପିଇକିରି ହେଟା ଆମର୍ ଘରକେ ଢୁକିଛୁଁ ଆରୁ ସେ ଆୱାଜଟା ଆସ୍ଲା ବେଲେ କାଁଟା କହିଲୁ ଆମେ ଆରୁ ସମସ୍ତେ ଘର ଯାକର ବାହାରିଲୁ। ଦେଖିଲା ବେଲେ ବନ୍ଧ ଯେତେ ମାଡ଼ି ବସଲା, ଯେତେ ବନ୍ଧ ଖାପି ଦେଲା, ଜମି ଯାହା ଅଛି ସବୁ ଡୁବିଗଲା, କେନ୍ସି ପନିପରିବା ସବୁ ଆମର୍ ଗଲା, ନଷ୍ଟ ହେଇଗଲା।
ଯେତ୍କି ଆମର୍ କ୍ଷତି ହେଇଛେ ସବୁଟା ଆମର୍ ସଫା କରିକିରି ପାଏନ୍ ସବୁ ଆଦି କରିଦେବେ, ପାଛରି ଫାଛରି ବନେଇଦେବେ, ଯାହା କ୍ଷତି ହେଇଛେ ଭରିଦେବେ। ଆରୁ ଆଗରୁ ତ ଜମିନ ବାରି ସବୁ ଭୂଷଣ ନେଇଯାଇଥିଲା, ତାହେଲେ ଏଖେନ୍ କେନ୍ତା ଚଲମୁ ବୁଲମୁ? ଚାରି ଭାଇକେ ଚାରିଟା ଚାକିରି ଦିଆଯାଉ, ଯାହା ହେଇଛି ଆମର ସବୁଟା ଭରି ଦଉ।
ଜିଲ୍ଲା ପ୍ରଶାସନ ପକ୍ଷରୁ ରେଙ୍ଗାଲି ତହସିଲଦାର, ଠେଲକୋଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ମରାମତି କାମ ଆରମ୍ଭ ସହିତ ଜଳ ନିଷ୍କାସନ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। କମ୍ପାନୀ ପକ୍ଷରୁ ଘଟଣାସ୍ଥଳରେ ଜେସିବି ଜରିଆରେ ପ୍ରଭାବିତ ଅଞ୍ଚଳରୁ କାଦୁଅ ଆସ୍ତରଣ ବାହାର କରାଯାଉଛି। ପ୍ରଭାବିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତିର ଆକଳନ କରାଯିବ ଏବଂ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
पुलिस को इन्फॉर्म किया गया, उनके प्रेजेंस में कुछ कार्रवाई शुरू हुई और जो भी क्रैक हुआ था उसको बंद करा दिया गया है। जो स्पिलेज था बंद हो चुका है। बाकी प्रिवेंटिव मेजर्स के तौर पे या कुछ नुकसान है उसके आगे के लिए सर्चिंग का कार्रवाई अभी जारी है।
ଆଗ ଆସେସମେଣ୍ଟ କରାଯାଉ, ଇଣ୍ଡିଭିଜୁଆଲି ଯାହାର ଲସ୍ ହେଇଛି ସେମାନଙ୍କର ଆମେ ଆସେସମେଣ୍ଟ କରିବୁ, ତାପରେ ଯାହାର ଫେୟାର କମ୍ପେନସେସନ୍ ହେବ ଦିଆଯିବ।
କିନ୍ତୁ କାଜୁଆଲିଟି ହେଇଛି କି କିଛି ମ୍ୟାଡ଼ାମ୍?
କ୍ୟାଜୁଆଲିଟି ବିଷୟରେ ଏବେ ଯାଏଁ କିଛି କ୍ଲିୟର କଟ୍ ଇନଫର୍ମେସନ୍ ନାହିଁ।
କିନ୍ତୁ କିଛି ଭେହିକିଲ୍ ଗୁଡ଼ାକ ଡ୍ୟାମେଜ୍ ଅଛି ଭିତରେ?
ହଁ, ଗୋଟେ ଭେହିକିଲ୍ ମୁଁ ଦେଖିବାରେ ଗୋଟେ ଭେହିକିଲ୍ ଅଛି, ଗୋଟେ ଟ୍ରାକ୍ଟରଟେ ଅଛି।
ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ନିକଟରେ ସହରପଡ଼ା ବସ୍ତି ଥିବାବେଳେ ସେଠାରେ କିଛି ଲୋକ ରହୁଛନ୍ତି। ଜନବସତି ଆଡ଼କୁ ଏମିତି ଭୟଙ୍କର ଭାବରେ ଲୁହାଗୁଣ୍ଡ ପାଣି ମାଡ଼ି ଆସିବାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।